ଖଣ୍ଡପଡ଼ା ସହରାଞ୍ଚଳର ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 2014 ମସିହା ମ୍ୟାଟ୍ରିକ ବ୍ୟାଚ୍ ତଥା ଆଣ୍ଡ୍ରଏଡ୍ କ୍ଲବର ଯୁବକମାନଙ୍କ ଦ୍ୱାରା ଏକ ବୋଇତ ବନ୍ଦାଣ ଉତ୍ସବ ପାରମ୍ପରିକ ରୀତିରେ ପାଳିତ ହୋଇଯାଇଛି। 8 ନମ୍ବର ୱାର୍ଡ କାଉନସିଲର ଦିଗାମ୍ବର ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିବା ବେଳେ ଉପଦେଷ୍ଟା ଭାବେ ସମାଜସେବୀ ମହେନ୍ଦ୍ର କୁମାର ବାରିକ କାର୍ଯ୍ୟ ପରିଚାଳନା କରିଥିଲେ। କ୍ଲବର ଯୁବକମାନଙ୍କ ଦ୍ୱାରା ଗତ 2 ବର୍ଷ ହେବ ଏହିପରି ନିଆରା ଢଙ୍ଗରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଆସୁଥିବା ବେଳେ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗିବାକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟାରେ ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରଥମେ ବୋଇତ ବନ୍ଦାଣ କରାଯିବା ପରେ କୁନି କୁନି ପିଲାମାନେ ସାଧବ ପୁଅ ଓ ସାଧବ ବୋହୂ ବେଶରେ ସଜାଇ ସୁସଜ୍ଜିତ ରଥରେ ସମଗ୍ର ଖଣ୍ଡପଡ଼ା ସହରାଞ୍ଚଳ ପରିକ୍ରମା କରାଯାଇଥିଲା। ବୋଇତ ପରିକ୍ରମା ସମୟରେ ଅଞ୍ଚଳର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନେ ଧୂପ ଦୀପ ଦେଇ ବନ୍ଦାପନା କରୁଥିବା ଦେଖିବାକୁ ମିଳିଥିଲା। କ୍ଲବ ତରଫରୁ ସୌମ୍ୟରଞ୍ଜନ ଦାସ, 4 ନମ୍ବର ୱାର୍ଡ କାଉନସିଲର ଯତୀନ କୁମାର ଦଳେଇ, ଆଦିତ୍ୟ ମହାନ୍ତିଙ୍କ ସମେତ ଅନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ଯୁବପିଢ଼ିଙ୍କର ଏହିପରି ପାରମ୍ପରିକ କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରାଯାଇଛି। Bureau report, reporter Odia.